ସାକ୍ଷୀଗୋପାଳ ବଜାରରେ ଥିବା ମା ମଉନେଇ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିଛନ୍ତି। ସକାଳୁ ମନ୍ଦିରର ପୂଜାରୀ ପ୍ରଥମେ ତାଲା ଭଙ୍ଗାଯାଇଥିବାର ଦେଖି କମିଟି ବୃନ୍ଦମାନଙ୍କୁ ଜଣାଇବାରୁ ସେମାନେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ସତ୍ୟବାଦୀ ଥାନା ଅଧିକାରୀ ଆସି ଦେଖିବା ପରେ ଜଣାପଡ଼ିଛି, କେବଳ ମନ୍ଦିରରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ସେଥିରେ ଥିବା ଟଙ୍କା ନେଇଛନ୍ତି। ମାଙ୍କ ଗହଣା ଥିବା ଲକରକୁ ଭାଙ୍ଗିବାକୁ ଉଦ୍ୟମ କରି ସେଥିରେ ବିଫଳ ହୋଇଛନ୍ତି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ବଜାର ମଧ୍ୟରେ ଥିବା ମାଙ୍କ ମନ୍ଦିର ସୁରକ୍ଷିତ ନାହିଁ, ତେବେ ସାଧାରଣ ଲୋକମାନେ କିପରି ସୁରକ୍ଷିତ ରହିବେ? ଏବେ ସ୍ଥାନୀୟ ଜନସାଧାରଣଙ୍କ ଦାବି ରହୁଛି, ରାତ୍ରିରେ ପୋଲିସ ପାଟ୍ରୋଲିଂ କରୁ। ଦେଖିବାକୁ ବାକି ରହିଲା ପୋଲିସକୁ କେବେ ସଫଳତା ମିଳୁଛି।